କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ପୋଲିସ ସ୍କାନରରେ ସୁରକ୍ଷାକର୍ମୀ। କ୍ୟାମ୍ପରୁ କ୍ୟାମ୍ପକୁ ଯାଇ ରେଜିଷ୍ଟର ଯାଞ୍ଚ। ଘଟଣାସ୍ଥଳକୁ ଗଲେ ପୋଲିସ ଡିଆଇଜି ଏବଂ ଏସ୍ପି। ଆଟାକିଂ ମୋଡ୍ରେ ବିଜେଡି, ନବୀନଙ୍କ ପରେ ପାଳି ଧରିଲେ ଦାମ। ବେକାରୀ, ଏମ୍ଏସ୍ପି ଏବଂ ଜୟ ପ୍ରସଙ୍ଗ ଉଠାଇ ମୋଦି ଏବଂ ବିଜେପିକୁ ଟାର୍ଗେଟ। ବିଜେପି କହିଲା, ଆମ ପ୍ରଶ୍ନରେ ସରକାର ବିଚଳିତ। ପିସିସି ମୁଖିଆ ପଦକୁ ନେଇ ପୁଣି ଛକାପଞ୍ଝା। ସଂକଳ୍ପ ପାରିତ ପରେ ନରସିଂହଙ୍କ ଘରେ ବୈଠକକୁ ନେଇ ଦଳରେ ଅସନ୍ତୋଷ। ତାରା ଶରତ ମୁହାଁମୁହିଁ। 31ରେ ଘୋଷଣା ହେବ ମରୁଡ଼ିଗ୍ରସ୍ତ ଅଞ୍ଚଳ। ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। 98 ବ୍ଲକରେ ସ୍ୱଳ୍ପ ବୃଷ୍ଟି। ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ବେଶୀ କ୍ଷତିଗ୍ରସ୍ତ। ଖୋଲୁଛି ଅଗ୍ରୱାଲ ବାପ ପୁଅ ଯୋଡ଼ିର ଟିଡିଆର୍ ଦୁର୍ନୀତି ଗୁମର। ସନ୍ଦେହ ଘେରରେ ପୂର୍ତ୍ତ ବିଭାଗ ଏବଂ ବ୍ୟାଙ୍କ ଅଧିକାରୀଙ୍କ ଭୂମିକା। ସରକାରଙ୍କୁ ଲଗାଇଛନ୍ତି 12 କୋଟିର ଚୂନା। ନିଖୋଜର 17 ଦିନ ପରେ ଜଙ୍ଗଲରୁ ମିଳିଲା ବାରିପଦାର ସୁଧୀର ମହାନ୍ତଙ୍କ ମୃତଦେହ। ଟଙ୍କା ଲୋଭରେ ଅପହରଣ ପରେ ହତ୍ୟା ସନ୍ଦେହ। 2 ଗିରଫ, 4 ଏବେ ବି ଫେରାର। ଏବଂ ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲାରେ ତଲୱାର ଦମ୍ପତିଙ୍କୁ ବେନିଫିଟ୍ ଅଫ୍ ଡାଉଟ୍। ଆଲାହାବାଦ ହାଇକୋର୍ଟରେ ଦୋଷମୁକ୍ତ। ପ୍ରକୃତ ହତ୍ୟାକାରୀ କିଏ, ତାକୁ ନେଇ ପୁଣି ବିତର୍କ।